ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଆଗରପଡ଼ାରେ ଯାନବାହନ ଚେକିଂ। ମୋବାଇଲ ଫୋନ୍ରେ କଥାବାର୍ତ୍ତା ହୋଇ ଗାଡ଼ି ଚଳାଉଥିବାରୁ ତଣ୍ଡ ଗଣିବେ 18,000 ଏବଂ 6,000 ଟଙ୍କା। 13ଟି ଗାଡ଼ିର ଚାଲାଣ କଟା ସହ ପାଞ୍ଚଟି ଗାଡ଼ି ହୋଇଛି ଜବତ। ସର୍ବମୋଟ 5,51,540 ଟଙ୍କା ତଣ୍ଡ ଗଣିବେ ବେପରୁଆ ଗାଡ଼ି ଚାଳକ। ସୂଚନା ଅନୁସାରେ, ଶନିବାର 12ଟା ବେଳେ ଭାରପ୍ରାପ୍ତ ଆରଟିଓ ବାମଦେବ ସାହୁଙ୍କ ନେତୃତ୍ୱରେ ଭଦ୍ରକ ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ଆଗରପଡ଼ା ପୋଲିସର ମିଳିତ ସହଯୋଗରେ ଆଗରପଡ଼ାଠାରେ ଯାନବାହନ ଚେକିଂ ବେଳେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଛି। କିଏ ମଦ ପିଇ ଗାଡ଼ି ଚଳାଉଛି ତ କିଏ ଫୋନ୍ରେ କଥାବାର୍ତ୍ତା ହୋଇ ଗାଡ଼ି ଚଳାଉଛି। କାହାର ଡିଏଲ୍ ନାହିଁ, କାହାର ପଲ୍ୟୁସନ୍ ନାହିଁ ତ କାହାର ପରମିଟ୍ ନାହିଁ ତ କାହାର ଇନ୍ସୁରାନ୍ସ ଏକ୍ସପାୟାର ହୋଇଯାଇଛି। ଏପରି ମୋଟରଯାନ ନିୟମକୁ ଉଲ୍ଲଂଘନ କରି ବେପରୁଆ ଗାଡ଼ି ଚଳାଉଥିବା ଚାଳକ ଏବଂ ଗାଡ଼ି ମାଲିକଙ୍କ ଉପରେ 3,51,540 ଟଙ୍କାର ଚାଲାଣ କଟାଯାଇଛି। ପାଞ୍ଚଟି ଗାଡ଼ିକୁ ଜବତ କରାଯାଇ ଆଗରପଡ଼ା ଥାନାରେ ଅଟକ ରଖାଯାଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକରେ କେସ୍ କରି ଛାଡ଼ି ଦିଆଯାଇଥିଲା। ତନ୍ମଧ୍ୟରୁ ବାରମ୍ବାର ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଉପାୟରେ ସଚେତନ କରାଯାଉଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ ଚାଳକଙ୍କ ଉପରେ ନା ଗାଡ଼ି ମାଲିକଙ୍କ ଉପରେ। ନା ରହୁଛି ମୁଣ୍ଡରେ ହେଲମେଟ୍, ନା ରିନ୍ୟୁ କରୁଛନ୍ତି ଇନ୍ସୁରାନ୍ସ, ଯାହାଫଳରେ ନାନାଦି ଦୁର୍ଘଟଣାମାନ ଘଟୁଥିବା ନଜର ରହିଛି। ତେବେ ଏହି ଘଟଣା ଚାଳକ ଏବଂ ଗାଡ଼ି ମାଲିକଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ସମୟ କହିବ। ଏହି ଚଢ଼ାଉ କାର୍ଯ୍ୟରେ ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର traffic sub inspector Sharmistha Mishra, assistant traffic sub inspector Baidyanath Murmu, constable Rashmita ସାହୁଙ୍କ ସମେତ ଆଗରପଡ଼ା ପୋଲିସ ସାମିଲ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।